8 ବର୍ଷ ହେଲା ବାସନ୍ଦା ରଖିଲେ, ଚିନ୍ତା କରି କରି ସବୁ ଘର ଗୋଡ଼ ଧରି ଧରି ତାଙ୍କ ଦିନ କିଏ ବାସନ୍ଦା ଉଠେଇବ ଚିନ୍ତା କରି କରି ବେମାର ମାଡ଼ି ଆସିଲେ, ମରିଗଲେ। କିଏ ଛୁଇଁବାକୁ ନାହିଁ, କିଏ ନେବାକୁ ନାହିଁ, କିଏ ସାହି ପଡ଼ିଶା ମା ଭଉଣୀ ବୋପା ଭାଇ କିଏ ଆସିବାକୁ। ଦିନ 10ଟାରୁ ମଡ଼ ପଡ଼ିଗଲା, କିଏ ତଡ଼ବାଡ଼ ଆସୁନାହାନ୍ତି, କିଏ ଦର୍ଶନ ହଉନାହାନ୍ତି, କିଏ ଦେଖିବାକୁ ନାହିଁ, ଚାହିଁବାକୁ ନାହିଁ, କିଏ ନେବାକୁ ନାହିଁ। ହେଲେ ମଢ଼ ଏମିତି ପଡ଼ିଥିବ, କେମିତି ଚଳିବୁ? କେମିତି ପାଞ୍ଚ ବୋପା ଭାଇ ଥିଲେ ମିଶିବୁ? କିଏ ତଡ଼ବାଡ଼ ହେଲେ ନାଗିବ, ସେମାନଙ୍କୁ ପଚାରିବ। ଆମର କୂଳର ଯାହା ନିୟମ, ସେମାନଙ୍କୁ ପଚାରିବେ ଯେ ମରିଲା ସେ କେମିତି ଶବ ପଡ଼ି ରହିଥିବ ନା ଏହିରୁ ଉଦ୍ଧାର ହେଇ ପାଞ୍ଚ ବୋପା ଭାଇ ମା ଭଉଣୀ ଥିଲେ ଚଳି ଏ ମଢ଼ ସଂସ୍କାର ହବ। ବଂଶ ପୁଞ୍ଜା ବୋପା ଭାଇ ମା ଭଉଣୀ ସମସ୍ତଙ୍କ ଥିଲେ ସମାନ କେମିତି ଲୋକ ଚଳୁଛନ୍ତି ସେମିତି ଆମେ ସେଇ ହିସାବରେ କରିବୁ। କୂଳର ଯିଏ ଯିଏ ବାସନ୍ଦା କରିଛନ୍ତି ସେମାନଙ୍କୁ ଡାକିକିରି ସେମାନେ କେମିତି ଏ ବାସନ୍ଦା ଉଠେଇକିରି ସମସ୍ତଙ୍କ ଥିଲେ ଆମତିକି ଚଳାମଣି କରିବେ।
ସେ ଭୁଲଟା କାହିଁକି ତାଙ୍କ ଭୁଲଟା କାମ କରୁନାହାନ୍ତି? ନହେଲେ ଭୁଲଟା କଣ ହେଲେ ସେଇ ସମସ୍ତ କରୁନାହାନ୍ତି। ହେଲେ ଏଇ ପ୍ରକାର ଭୁଲଟା କଣ ସମସ୍ତେ ରଖିବେ କି? ଲୋକ କହିବେ, କୁଳ ଲୋକ ଅର୍ଡର ଦେବେ, ତା ବାଦେ ପୁଲିସ ଅର୍ଡର କଣ କହିଲେ ସବୁ ଉଠିବ। ଆମର ତ ଗାଁରେ ସମସ୍ତେ ଭୋକରେ ହେଲେ ରହୁଛନ୍ତି ନା, ମଡ଼ ନ ଉଠିଲେ ଯାକ କେହି ଖାଇପାରିବେନି କି କେହି ହେଲେ ମନ୍ଦିର ଫନ୍ଦିର ଯାଇପାରିବେନି ନା, କିଛି କେମିତି କରିପାରିବେନି। ସେ ଭୁଲଟା କଣ ହେଲେ ସେଇ ସମ୍ମତ କଲେ ତ ଭୁଲଟା ତାଙ୍କେ ଗୋଟେ ଉଠେଇ ପାରିବେ।
ଥିବାରୁ ତାଙ୍କର ମାନେ ଅନ୍ୟ ଗାଁର ଲୋକମାନେ କିଏ ସହଯୋଗ ତାଙ୍କ କରିପାରିବେନି, ମାନେ ତାଙ୍କେ ଗୋଟେ ଆମ ସମାଜ ଦୃଷ୍ଟି ଗୋଟେ ଅଲଗା କୋଣରେ ଅଛନ୍ତି, ସେଥିପାଇଁ ତାଙ୍କ କିଏ ସହଯୋଗ କରିବା ପାଇଁ ମୂଳ ଲୋକ କହିଥିଲେ ତାଙ୍କେ ମଲେ ଆମେ ନିଜେ ନେଇକିରି ମାନେ ସହ ସଂସ୍କାର କରିବୁ। ହେଲେ କିଏ ଏବେ ବୋଧେ 4 ଘଣ୍ଟା 5 ଘଣ୍ଟା ହେଲାଣି, ଏବେ ବୋଧେ କିଏ ଆସିନି। ଯୁବ ଉପରେ ହେଲେ ତାଙ୍କର ଆମେ ଗୋଟେ ସମାଜ ଦୃଷ୍ଟିରୁ ଅଲଗା କୋଣରେ ଅଛୁ ପରା, ଗୋଟେ ବାସନ୍ଦାରେ ଯୋଉ ବାସନ୍ଦା ବୋଲି ଆମ ସରକାର ତାରେ ସମ୍ବିଧାନ କିଛି ଯୋଉ ନିୟମ ନାହିଁ, ଲୋକମାନେ ଯେମିତି ବାସନ୍ଦା ଫାସନ୍ଦା କିଛି ନିୟମ ନଥାଇକି ବି ମଧ୍ୟ ଲୋକମାନଙ୍କୁ ଏମିତି ହଇରାଣ ବାସନ୍ଦା କରାଯାଏ। ଦୀର୍ଘ 8 କାଳ ଧରିକିରି 8 ବର୍ଷ ଧରିକିରି ଏମିତି ବାସନ୍ଦା କରି ରଖିଛନ୍ତି, ବହୁତ ହଇରାଣ ତାରେ ରଖିଛନ୍ତି। ଆଉ ପଡ଼ିଥିବା କିଛି ନ କଲା ଯାକ କୂଳ ଲୋକ ଏମିତି ପଡ଼ିଥିବା।
ତ ବାସନ୍ଦ ଶବ୍ଦ ସେମିତି କିଛି ନାହିଁ, ହୁଏତ କୌଣସି ପ୍ରକାର ଭୁଲ ବୁଝାମଣା ଥାଇପାରେ କୂଳ ଆଉ ସେ ବ୍ୟକ୍ତି ବିଶେଷଙ୍କ ଭିତରେ, କିନ୍ତୁ ଆମର ଶବ ସତ୍କାର ପାଇଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କୌଣସି ଲୋକ ବ୍ୟକ୍ତିଙ୍କ ପ୍ରତି କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ। ଏ ପକେଇ ରଖିବାଟା ବହୁତ ନିନ୍ଦନୀୟ ଘଟଣା। ତାର ଭାଇମାନେ, ତାର ପୁଞ୍ଜା ଲୋକମାନେ, ବଂଶ ଲୋକମାନେ କିମ୍ବା ଗ୍ରାମର ଯେକୌଣସି ବ୍ୟକ୍ତି ବି ତାକୁ ଶବ ସତ୍କାର କରିବାକୁ ଯାଇପାରିବେ, ସେଥିରେ କୌଣସି ପ୍ରକାର ଆପତ୍ତି ଅଭିଯୋଗ କିଛି ନାହିଁ, କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ।